ଦେଖନ୍ତୁ, ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ତଥ୍ୟ ଦିଆଯାଇନି। ଏଇ ଯେଉଁ ଘର ରହିଛି, ଏ ହେଉଛି ଦିଲ୍ଲୀପ କୁମାର ଚୌଧୁରୀଙ୍କର ଧର୍ମନଗର ସ୍ଥିତ ଘର। ଏଠାରେ ଭିଜିଲାନ୍ସର 5 ଜଣିଆ ଟିମ୍ ରହିଛନ୍ତି, ଏଠି ଚଢାଉ କରୁଛନ୍ତି ଏବଂ ତା ସହିତ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଦିଲ୍ଲୀପ କୁମାର ଚୌଧୁରୀଙ୍କର କ'ଣ ସମ୍ପତ୍ତି ରହିଥିଲା, କ'ଣ କ'ଣ ତାଙ୍କର ସମ୍ପତ୍ତି ବିବରଣୀ ଆଉ କିଛି ସମୟ ପରେ ଯାଞ୍ଚ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଭିଜିଲାନ୍ସର ଗୋଟେ ଟିମ୍ ଚଢାଉ କରୁଛି ଏବଂ ଟିମ୍ର ଅଧିକାରୀମାନେ ଭିତରେ ଅଛନ୍ତି, ଚଢାଉ ଜାରି ରହିଛି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ତାଙ୍କର ସମ୍ପତ୍ତିର ତଥ୍ୟ ବାହାର କରୁଛନ୍ତି ଯେ କ'ଣ କ'ଣ ରହିଛି, କାଗଜପତ୍ର ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସୁନା ଅଳଙ୍କାର କ'ଣ କ'ଣ ରହିଛି ସବୁ ଜିନିଷ ଯାଞ୍ଚ କରାଯିବ। ଯେତେବେଳେ କି ଦିଲ୍ଲୀପ ଚୌଧୁରୀଙ୍କର ଆଜି ଅବସର ଥିଲା, ଆଜି ସେ ଅବସରକାଳୀନ ବିଦାୟ ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ଭିଜିଲାନ୍ସ ବିଭାଗ ହାତରେ ତଥ୍ୟ ଲାଗିଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ତାଙ୍କର ବର୍ତ୍ତମାନ ବ୍ରହ୍ମପୁରରେ 3ଟି ଘର ଯେଉଁ କୁହାଯାଉଛି ଅଫିସ ସହିତ ଆଉ 2ଟି ଘର ଉପରେ ଭିଜିଲାନ୍ସ ବିଭାଗ ଚଢାଉ କରି ଯାଞ୍ଚ କରୁଛି। ଦେଖନ୍ତୁ, ସୁନା ଅଳଙ୍କାର ଏବଂ ବିଭିନ୍ନ ଜିନିଷପତ୍ର ଏବଂ କିଛି ଟଙ୍କା ମଧ୍ୟ ପୋଲିସ ପାଇଛି, କିଛି ଥାଳି ପାଇଛି ଏବଂ ସେଗୁଡ଼ିକୁ ଯାଞ୍ଚ କରି ତାର ହିସାବ କରୁଛି ଭିଜିଲାନ୍ସ ବିଭାଗ। କେବେ କ'ଣ କେମିତି ହିସାବରେ ପାଇଥିଲେ ଯାହା ଜଣାପଡୁଛି ପାଖାପାଖି 30 ଗ୍ରାମର ସୁନା ଅଳଙ୍କାର ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଉପରେ ଯାଞ୍ଚ କରାଯାଉଛି। କିନ୍ତୁ ଏ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଭିଜିଲାନ୍ସ ବିଭାଗର କହିବା ହେଲା ଯେ ତାଙ୍କର ନାଁରେ, ଦିଲ୍ଲୀପ ଚୌଧୁରୀଙ୍କ ନାଁରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ରହିଥିଲା। ତାପରେ ପୋଲିସ ବିଭାଗ, ଭିଜିଲାନ୍ସ ବିଭାଗ ପକ୍ଷରୁ କୋର୍ଟର ଆଶ୍ରୟ ନିଆଯାଇଥିଲା ଏବଂ କୋର୍ଟ ପକ୍ଷରୁ ଯେତେବେଳେ କି ସ୍ପେଶାଲ କୋର୍ଟ ପକ୍ଷରୁ ଗୋଟେ ମିଳିଛି ତଦନ୍ତର ଅର୍ଡର ମିଳିଛି ଏବଂ ତଦନ୍ତ ଅର୍ଡର ମିଳିବା ପରେ ପୋଲିସ ଆଜି, ଭିଜିଲାନ୍ସ ଆଜି ତାଙ୍କ ଘର ଗୁଡ଼ିକ ଉପରେ ଚଢାଉ କରୁଛି। ତାଙ୍କର ତ କାର୍ଯ୍ୟାଳୟ ରହିଛି ଗିରି ରୋଡ ଶାନ୍ତି ଭବନ ପାଖରେ, କାର୍ଯ୍ୟାଳୟ ଉପରେ ମଧ୍ୟ ଚଢାଉ କରୁଛି ଏବଂ 3ଟି ଜାଗାରେ ଚଢାଉ କରି ସମସ୍ତ ଯାଞ୍ଚ, ସମସ୍ତ ଜିନିଷ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ନିଜେ ଦିଲ୍ଲୀପ ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ପଚରାଉଚରା କରାଯିବ। କିନ୍ତୁ ଅବସର ସମୟରେ ଯେଉଁ ଭିଜିଲାନ୍ସର ଚଢାଉ, ଗତକାଲି ଯେମିତି ରୁରାଲ ୱାର୍କସର ଜଣେ ଇଞ୍ଜିନିୟରଙ୍କ ଚିଫ୍ ଇଞ୍ଜିନିୟର, ମୁଖ୍ୟ ଯନ୍ତ୍ରୀ କୁହାଯାଉଥିବା ତାଙ୍କ ଘର ଉପରେ ଚଢାଉ କରିଥିଲା, ସେଠାରେ ମଧ୍ୟ କୋଟି କୋଟି ଟଙ୍କା ମିଳିଥିଲା। ଆଜି ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି, କ'ଣ ମିଳୁଛି ଆଗକୁ ତାହା ଜଣାପଡ଼ିବ ଏବଂ କେତେ କ'ଣ ସମ୍ପତ୍ତି ରଖିଛନ୍ତି, ତ 2ଟି ଘର ରହିଛି ତାର ଆକଳନ କରାଯିବ କେତେ ସମ୍ପତ୍ତି ରହିଛି ଓ ଅନ୍ୟାନ୍ୟ ସମ୍ପତ୍ତି ଗୁଡ଼ିକ ଉପରେ ଚଢାଉ କରାଯିବ। ଦେଖିପାରିବେ ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, କାରଣ କିଛି ସମୟ ପୂର୍ବରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଥିଲା, ସେତେବେଳେ ଭିଜିଲାନ୍ସ ବିଭାଗ ଆଲାଉ କରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସେଗୁଡ଼ିକୁ ଖୋଲି ବିଭିନ୍ନ ଜିନିଷ ଦେଖାଯାଉଛି ଏବଂ କ'ଣ କ'ଣ ରହିଛି ତାଙ୍କର ସମ୍ପତ୍ତି ତା ଉପରେ ତାର ଆକଳନ କରାଯାଉଛି। ଆକଳନ କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବ। ଭିଜିଲାନ୍ସ ବିଭାଗ ସକାଳୁ ଆସିଥିଲେ ଏବଂ 3-4ଟି ଜାଗାରେ ଏକକାଳୀନ ଚଢାଉ ହେଉଛି। ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ସବୁ ଜାଗାରେ ଚଢାଉ କରାଯାଇଛି। ବ୍ରହ୍ମପୁରର ମୟୂରୀ ବିହାର ଫେଜ୍, ମୟୂରୀ ବିହାରରେ ମଧ୍ୟ ତାଙ୍କର ଯେଉଁ ଘରଟିଏ ରହିଛି, ଯେଉଁ 2 ମହଲା କୋଠା, ସେଠାରେ ମଧ୍ୟ ଚଢାଉ ହେଉଛି ଏବଂ ଏଠି ଯେଉଁ କାର୍ଯ୍ୟାଳୟ ରହିଛି ରାସ୍ତା କୋଠାବାଡ଼ି ବିଭାଗର, ସେଠାରେ ମଧ୍ୟ ଚଢାଉ କରାଯାଉଛି ଏବଂ କ'ଣ କ'ଣ ସମ୍ପତ୍ତି ବାହାରୁଛି ତାପରେ ଅଧିକ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଯାହା ରହିଛି ତଥ୍ୟ ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯିବ। ସେଥିପାଇଁ ଭିଜିଲାନ୍ସ ବିଭାଗ ଚଢାଉ କରୁଛି। ଦିଲ୍ଲୀପ ଚୌଧୁରୀ ପୂର୍ବରୁ କୁଆଡ଼େ ପାରଳାଖେମୁଣ୍ଡିରେ ମଧ୍ୟ ଥିଲେ ଏବଂ ଗତ କିଛି ଦିନ, କିଛି ବର୍ଷ, କିଛି ମାସ ହେଲା ଏଠାକୁ ଟ୍ରାନ୍ସଫର ହେଇ ଆସିଛନ୍ତି। ତାଙ୍କର ପରିବାର ଲୋକ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏଗୁଡ଼ିକୁ ଯାଞ୍ଚ କରାଯାଉଛି, ସମ୍ପତ୍ତିର ବିବରଣୀ ମିଳିବ। କିନ୍ତୁ ତା ପୂର୍ବରୁ କିଛି ସମ୍ପତ୍ତିର ତଥ୍ୟ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଦିଆଯାଇନି। କିନ୍ତୁ ଭିଜିଲାନ୍ସ ବିଭାଗ ଯେଉଁ ପ୍ରକାର ଭାବେ ତଥ୍ୟକୁ ଦେଖି ଯାହାକି ତାଙ୍କର ସମ୍ପତ୍ତିର ବିବରଣୀ ସେ ଉପରେ ସଂଗ୍ରହ କରି ଚାଲିଛି ଏବଂ କ'ଣ କ'ଣ ରହିଛି ଏବେ ଦେଖିପାରିବେ, ତାଙ୍କର ଫଟୋ ମଧ୍ୟ ରହିଛି ଏବଂ ତାଙ୍କର ପରିବାର ଲୋକଙ୍କ ଠାରୁ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ ଯେଉଁ ଯେଉଁ ସମ୍ପତ୍ତି ରହିଛି ସେଗୁଡ଼ିକର। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଘର ଗୁଡ଼ିକ ଚଢ଼ାଉ ରହିଛି ଏବଂ ତାଙ୍କର କୋଠା ରହିଛି 2 BHK ଘରଟି, ଏଠି ମଧ୍ୟ ଯାଞ୍ଚ ରହିଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ତ 3ଟି ରହିଛି ଘର, ସେଗୁଡ଼ିକ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। କ'ଣ ରହିଛି ତାଙ୍କର କଳାଧନ, କେମିତି ରହୁଥିଲେ, ଆଉ ତ ଗୋଟିଏ ଦିନ ପରେ ସେ ଆଜି ତ ଅବସର ନେଇଥାନ୍ତେ, ପୂର୍ବରୁ କ'ଣ କ'ଣ କାମ ଦେଇଛନ୍ତି, ସେ କାମ ଗୁଡ଼ିକରେ କ'ଣ ପିସି ନେଇଛନ୍ତି ଏବଂ କେଉଁ କଣ୍ଟ୍ରାକ୍ଟର ଠାରୁ ପଇସା ନେଇଛନ୍ତି ଅବା କେମିତି ଟଙ୍କା ଅର୍ଜନ କରୁଛନ୍ତି, ସେ ଉପରେ ଏବେ ନଜର ରହିବ। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସର ଏକ ବଡ଼ ଧରଣର ରେଡ୍ ତାଙ୍କୁ ମଧ୍ୟ କରିଛି ଏବଂ ଅଧିକ ଯାଞ୍ଚ ମଧ୍ୟ ଚାଲୁ ରହିଛି। ଅଧିକାରୀମାନେ ସମସ୍ତେ ରହିଛନ୍ତି, ସବୁ ତାଙ୍କର ତ ଘରକରଣା ଜିନିଷ କ'ଣ କ'ଣ ରହିଛି, ଆଧୁନିକ ଜିନିଷ ସେଗୁଡ଼ିକ ଉପରେ ଯାଞ୍ଚ କରାଯାଉଛି, ସେଗୁଡ଼ିକର ଦର ଦାମ ସେଗୁଡ଼ିକ ଲେଖାଯାଉଛି ଏବଂ କ'ଣ କ'ଣ ଜିନିଷ ରହିଛି, କେତେ ପରିମାଣ ସୁନା ଅଳଙ୍କାର ବାହାରିଛି, ସେଗୁଡ଼ିକ ସମସ୍ତ ଗୁଡ଼ିକ ଯାଞ୍ଚ କରାଯାଉଛି। ତାଙ୍କର ତ କେସ୍ ରେକର୍ଡ ରହିଛି, ରେକର୍ଡ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ କ'ଣ କ'ଣ ସମ୍ପତ୍ତି ତାଙ୍କର ବାହାରିଛି ସେସବୁ ଆଗକୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ।